20-30 ବର୍ଷ ଚାକିରି ପରେ ବି ହକ୍ ଆଉ ଅଧିକାର ପାଇଁ ଲଢ଼େଇ, ସେ ପୁଣି ସରକାରଙ୍କ ବିରୋଧରେ ଶିକ୍ଷକମାନଙ୍କର। ଆଜି ଲୋୟର ପିଏମ୍ଜିରେ ସମାନ କାମକୁ ସମାନ ଦରମା ଦାବିରେ ଗର୍ଜିଛନ୍ତି 10,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ। 21 ଦଫା ଦାବି ନେଇ ଜିଲ୍ଲା ଶିକ୍ଷାଧିକାରୀ ଏବଂ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପରେ ଆଜିଠୁ ତିନିଦିନିଆ ଅହୋରାତ୍ର ଧାରଣାରେ ବସିଛନ୍ତି ରାଜ୍ୟର ଶିକ୍ଷକମାନେ। ଓଷ୍ଟା ଡାକରାରେ ଧାରଣାରେ ସାମିଲ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମୁଖ୍ୟ ଦାବି 194 ହାଇସ୍କୁଲକୁ ପୂର୍ଣ୍ଣ ଅନୁଦାନ, ସମାନ କାମକୁ ସମାନ ଦରମା, ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ଲାଗୁ। ଆଗକୁ ମାଟ୍ରିକ ପରୀକ୍ଷା, ପୁଣି ଆସନ୍ତା ବର୍ଷ ନିର୍ବାଚନ ବି। ଏମିତି ସ୍ଥିତିରେ ଶିକ୍ଷକ ଆନ୍ଦୋଳନ ପୁଣି ମୁଣ୍ଡ ଟେକିବା ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆନ୍ଦୋଳନ ସ୍ଥଳରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଇଏ ଦୀର୍ଘ ଅବହେଳାର ପ୍ରତିଫଳନ ଯାହା ଶିକ୍ଷକଙ୍କ ପ୍ରତିକ୍ରିୟା, ଇଏ ଦୀର୍ଘ ଅପେକ୍ଷାର କୋଉଠି ନା କୋଉଠି ଉଦ୍ବେଳନ ଏବଂ ବହୁ ବର୍ଷ ସଂଘର୍ଷ ପରେ ବିପ୍ଳବ ହୁଏ ଯାହା ହେଉଛି। ସୌମ୍ୟରଞ୍ଜନ, ପ୍ରତିକ୍ରିୟା ନିଅନ୍ତୁ ଯେ 21 ଦଫା ଦାବି ନେଇକି ଯଦି ପୂରଣ ନ ହୁଏ ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ନିହାତି ରାଜଶ୍ରୀ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେତେବେଳେ ସରକାର କହୁଛନ୍ତି ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, 5Tରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍କୁଲକୁ ଭିତ୍ତିଭୂମି ସୁଧାରିବା ପାଇଁ, ଶିକ୍ଷାର ମାନକୁ ସୁଧାରିବା ପାଇଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 20ରୁ 30 ବର୍ଷ ଚାକିରି ପରେ ବି ଏଠି ଜଣେ ଶିକ୍ଷକ ତାର ଦରମା ପାଇଁ, ତାର ଅଧିକାର ପାଇଁ, ତାର ହକ୍ ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛି। ଆମେ ଦିନ ତମାମ ଆଜି ଦେଖେଇଥିଲୁ ଯେ କିଭଳି ହଜାର ହଜାର ଶିକ୍ଷକମାନେ ଏ ରାଜରାସ୍ତାରେ ଖରାରେ ପୁରା ସେମାନେ ବସିଥିଲେ ଏବଂ ପ୍ରତିବାଦ କରିଥିଲେ, ଧାରଣା ଦେଇଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାତି ଆସିକି 8ଟାରୁ ଉର୍ଦ୍ଧ୍ୱ ହେଲାଣି, ଏବେ ବି ଶିକ୍ଷକମାନେ ବସିଛନ୍ତି, କାହିଁକିନା 3 ଦିନ ଧରିକି ଅହରାତ୍ର ଧାରଣାରେ ସେମାନେ ବସିବେ ଯେତେ ପର୍ଯ୍ୟନ୍ତ ସରକାରଙ୍କ ଦାବି ନ ଶୁଣନ୍ତି। ତେବେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଷ୍ଟାର ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ଯାହା ସରକାରଙ୍କ ପକ୍ଷରୁ ସୂଚନା ମିଳୁଛି ଯେ ଗଣଶିକ୍ଷା ବିଭାଗ ଆପଣଙ୍କ ସହିତ ଆଲୋଚନା କରିଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି, ଆନ୍ତଃସ୍ତରୀୟ ମନ୍ତ୍ରୀ ଯେଉଁ କମିଟି ଗଠନ ହେଇଥିଲା ସେ ଏ ନେଇକି ବିଚାର କରିବେ ବୋଲି।
ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଆମେ ନନ୍ ଅଫିସିଆଲ ଆଲୋଚନା କରିଥିଲୁ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ କହିଥିଲେ ଯେ ମୁଁ ସମସ୍ତ ସଚିବଙ୍କ ସହିତ ଏବଂ ସମସ୍ତ ଅଫିସର ଦପ୍ତରଙ୍କ ସହିତ ଆଲୋଚନା କରି ରଖି ଆପଣମାନଙ୍କୁ ଡାକିବି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଡାକିଲେ ନାହିଁ।
ଆଜି ଯେଉଁ ଆପଣ ଆସିକି ବସିଲା ପରେ ଆପଣଙ୍କ ସହିତ ବିଭାଗ କିମ୍ବା ମନ୍ତ୍ରୀ ସରକାରଙ୍କ ପକ୍ଷରୁ କି ଆଲୋଚନାକୁ ଆସିଛନ୍ତି ନା ନାହିଁ?
କୌଣସି ବିଭାଗ ତରଫରୁ ଆମକୁ ଡାକରା ଆସିନାହିଁ କି ଆମକୁ ଆଲୋଚନା କରିବାକୁ ଡାକି ନାହାନ୍ତି।
ସରକାର କହୁଛନ୍ତି ଆପଣଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି।
ଆଜି ତ ଆମେ ଆଲୋଚନାକୁ ଯାଇନାହୁଁ, ଆଲୋଚନା ହେଲା କେତେବେଳେ? ଆମେ ତ ସମସ୍ତେ ଆଜି ରାଜରାସ୍ତାରେ ବସିଛୁ।
ସରକାର କଣ ମିଛ କହୁଛନ୍ତି?
ସେ କଥା ତ ଆମେ କହିପାରିବାନି, କିନ୍ତୁ ଆମ ପାଖରେ ତ କୌଣସି ଖବର ନାହିଁ। କିନ୍ତୁ ସରକାର ଯେଉଁ କହୁଛନ୍ତି ଯେ ଆଲୋଚନା ଆମ ସାଙ୍ଗରେ କରିଛନ୍ତି, ଆଜି ସେ ଆଲୋଚନା କରିନାହାନ୍ତି। କିନ୍ତୁ ମାନ୍ୟବର ମନ୍ତ୍ରୀ ନନ୍ ଅଫିସିଆଲ ଗୋଟେ ଆଲୋଚନା କରିଥିଲେ, ଯେହେତୁ ସେ ଆମକୁ ଡାକିଥିଲେ, କହିଲେ ଆମେ ଆଲୋଚନା କରିବା ପାଇଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଫିସର ସମସ୍ତ ଯେଉଁମାନେ ଅଛି ଆଇଏସ୍ ଏବଂ ଆମ ମ୍ୟାଡ଼ାମ କମିଶନର ମହୋଦୟା ତଥା ଆଡିସନାଲ ସେକ୍ରେଟାରୀ ଏବଂ ସମସ୍ତଙ୍କ ମାଧ୍ୟମରେ ଗୋଟେ ଆଲୋଚନା କରିବା ପାଇଁ ଏକଥା କହିଛନ୍ତି ଅଫିସ ସ୍ତରରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା ହେଇପାରିନାହିଁ।
ବର୍ତ୍ତମାନ ଆପଣ ଅହରାତ୍ର ଧାରଣା 3 ଦିନ ଧରିକି ବସିବେ?
ଆମେ ତ ନିଷ୍ପତ୍ତି କରିଛୁ ଅହରାତ୍ର ଧାରଣା 3 ଦିନ କରିବୁ ବୋଲି। ଆଜି ହେଉଛି ଅଗଷ୍ଟ 16, ଐତିହାସିକ ଦାବି ଦିବସ। ଯେଉଁ ଦୁଇ ତିନୋଟି କଥାକୁ ଆମେ ନେଇଛୁ, ସେଇ ଦୁଇ ତିନୋଟି କଥାକୁ ନେଇ ଆମେ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀକି ପୁଣି ହସ୍ତକ୍ଷେପ କରିବାକୁ ଚିନ୍ତା କରୁଛୁ ଯେ ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ, ନଚେତ ଏ ଧାରଣା, ଏ ଅହରାତ୍ର କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ।
ଆପଣ ଶୁଣୁଥିଲେ ଯେ ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ସେମାନଙ୍କ ସହିତ ଆଲୋଚନା କରାଯାଇଛି, କିନ୍ତୁ ଶୁଣୁଥିଲେ ଯେ ସେମାନେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ ଆଲୋଚନା ହେଇନି ବା 3 ଦିନ
ଟିକେ ପଚାରନ୍ତୁ ତାଙ୍କର ଅନୁଭବ କଥା। ସୌମ୍ୟରଞ୍ଜନ, ସମ୍ବଳ ଅର୍ଥର ଅଭାବ, 25ରୁ 30 ବର୍ଷ ହେଲାଣି ସେମାନେ କାମ କରୁଛନ୍ତି ନୋ ପେମେଣ୍ଟରେ, ତ ସେ ଜାଗାରେ ସେମାନେ ଅର୍ଥ କଥା ଚିନ୍ତା କରିବେ ନା ପିଲାମାନଙ୍କୁ ଜ୍ଞାନ ବାଣ୍ଟିବେ? ଇଏ କୋଉଠି ନା କୋଉଠି ଏଇ ଚିନ୍ତା ତାଙ୍କର ରହୁଥିବ ସବୁବେଳେ ଯେ ମୋତେ ସମ୍ବଳ ମିଳୁନି, ମୋତେ ଅର୍ଥ ମିଳୁନି, ମୁଁ ମୋ ପରିବାରକୁ କେମିତି ପୋଷିବି, ମୁଁ ମୋ ଛୁଆଙ୍କୁ କେମିତି ଚଳେଇବି, ନା ପାଠପଢ଼ାରେ ମନ ରହୁଥିବ?
ନିହାତି ରାଜଶ୍ରୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏବେ ବି 194 ହାଇସ୍କୁଲ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି, ଅର୍ଥାତ୍ ବିନା ଦରମାରେ ସେମାନେ 20ରୁ 30 ବର୍ଷ ହେଲା କାମ କରି ଆସୁଛନ୍ତି ଏବଂ ୟା ପରେ ବି ଚାକିରି ପରେ ବି ପେନ୍ସନ୍ ପାଇବେ କି ନାହିଁ ଠିକ୍ ନାହିଁ। ତେଣୁ ଆମ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେଉଁ 20ରୁ 30 ବର୍ଷ ହେଇଗଲା କ'ଣ ବିନା ଦରମାରେ ଆପଣ କାମ କରି ଆସୁଛନ୍ତି?
ଆମେ ବହୁତ କଷ୍ଟ କରିକି ସେ ବଣ ଜଙ୍ଗଲରେ ଏ ଫୁଲବାଣୀର ସେଠି ପଢ଼ିକି ବିନା ଦରମାରେ ବି ଆମେ ପିଲାମାନଙ୍କୁ ପାଠ ପଢ଼େଇଛୁ, କିନ୍ତୁ ସରକାର କେବେ ବି ଖାଲି ସବୁବେଳେ ଭଣ୍ଡେଇବା ନୀତି ତାଙ୍କର, ଆଉ ସବୁବେଳେ ଭଣ୍ଡେଇ ଭଣ୍ଡେଇ ଚାଲୁଛନ୍ତି, କେବେ ବି ସନ୍ତୁଷ୍ଟଜନକ ଦେଉନାହାନ୍ତି। ଜଷ୍ଟ ଯେମିତି ଫୋପାଡ଼ି ଦିଅନ୍ତି କୁଆମାନଙ୍କୁ ଭାତ ଯୋଡ଼େ, ସେମିତି ଫୋପାଡ଼ି ଦେଉଛନ୍ତି, ଚାଲ, ଏଇ ନୀତି ତାଙ୍କର।
ମ୍ୟାଡ଼ାମ, ଯେତେବେଳେ ଆପଣ ସ୍କୁଲ ଯାଉଛନ୍ତି, ବିନା ଦରମାରେ କାମ କରୁଛନ୍ତି, ପରିବାରକୁ ଏପଟେ ନେଗ୍ଲେକ୍ଟ କରୁଛନ୍ତି, ନିଜ ପିଲା ଛୁଆଙ୍କ କଥା ବୁଝିପାରୁନାହାନ୍ତି, କିନ୍ତୁ ଆପଣ ଅନ୍ୟ ଭବିଷ୍ୟତ ଗଢ଼ୁଛନ୍ତି, ସେ ପୁଣି ବିନା ଦରମାରେ। କଷ୍ଟ, କେତେ କଷ୍ଟ?
ଆମେ ତ ବିନା ଦରମାରେ ବହୁତ ଦିନ କାମ କରିଛୁ। ତଥାପି ସରକାର ଆମକୁ ଯାହା ଦେଲେ, ଯେମିତି ଚକୋଲେଟ୍ ଛୋଟ ଛୁଆଙ୍କୁ ଦେଇକି ଭଣ୍ଡାନ୍ତି, ସେମିତି ଭଣ୍ଡଉଛନ୍ତି। ଆଉ ସରକାର, ନେତା, ମନ୍ତ୍ରୀ ଏମାନେ ସବୁ ଯେତେବେଳେ 5 ବର୍ଷ କାମ କରିକି ପେନସନ୍ ପାଉଛନ୍ତି, ଚାକିରି ସର୍ତ୍ତାବଳୀ ପାଉଛନ୍ତି, ସେମାନେ ତ କାହିଁ ରାଜରାସ୍ତାରେ ବସୁନାହାନ୍ତି କୋଉଦିନ। ଆମେ କିନ୍ତୁ ଆମର ଦାବି ପାଇଁ କାହିଁକି ପିଲାଙ୍କ ପାଠପଢ଼ା ଛାଡ଼ି, ଘର ଦ୍ୱାରା ଛୁଆ ପିଲାଙ୍କୁ ହଇରାଣ କରି ରାଜରାସ୍ତାରେ ବସିଛୁ? ଆମେ 25 ବର୍ଷ ଧରି କାମ କରିକି ଶୂନ୍ୟ ହସ୍ତରେ ଟିଚରମାନେ ଫେରୁଛନ୍ତି ଘରକୁ। ଏବଂ ଘର ଲୋକମାନେ ଯେତେବେଳେ କହୁଛନ୍ତି, ହଁ, ସବୁ ଶିକ୍ଷକ ଭାଇମାନେ ତ ସମାନ, ଏମାନେ ରିଟାୟାର ହେଇଥିବେ, ବହୁତ ପଇସା ପାଇଥିବେ। ଏପଟେ ଘର ଲୋକମାନେ ବି ପଚାରୁନାହାନ୍ତି, ଛୁଆ ପିଲା ବି ପଚାରୁନାହାନ୍ତି। ଶିକ୍ଷକଟିଏ ବାଧ୍ୟ ହେଉଛି ଭିକ ମାଗିବା ପାଇଁ ତାର ପେଟ ପାଟଣା ପାଇଁ। ସେଇଥିପାଇଁ ଆମେ ପେଟ ପାଟଣା ପାଇଁ ସରକାରଙ୍କୁ ଦର୍ଶେଇବାକୁ ଆସିଛୁ, ସରକାରଙ୍କୁ ଜଣେଇବାକୁ ଆସିଛୁ। ଏ ରାଜରାସ୍ତାରେ ପଡ଼ି ରହିଛୁ ଘର ଦ୍ୱାରା ଛୁଆ ପିଲା ଛାଡ଼ିକି।
ମ୍ୟାଡ଼ାମ, ରାତି ସତ୍ତ୍ୱେ ବି ଜଣେ ମହିଳା ହେଇକି ଆପଣ ରାଜରାସ୍ତାରେ ବସୁଛନ୍ତି, ଏ ସରକାର କ'ଣ ଆକୁ ଗୁରୁତ୍ୱର ସହିତ ନେବା କଥା ନୁହେଁ?
ଆମେ ସେଇ କଥା ହିଁ ଭାବୁଛୁ। ଆମେ କିଛି ନୂଆ ଜିନିଷ ମାଗୁନୁ ସରକାରକୁ। ସରକାର ଯେଉଁ ନୀତି ନିୟମ କରିଛନ୍ତି, ସେଇ ନୀତି ନିୟମକୁ ସରକାର ରଖୁନାହାନ୍ତି। ତେଣୁ ଯେଉଁଥିପାଇଁ କି ଆମେ ବାରମ୍ବାର ବାରମ୍ବାର ସରକାରଙ୍କ ପାଖରେ ଆବେଦନ କରୁଛୁ, ନିବେଦନ କରୁଛୁ ଯେ ଆମକୁ ଆମର ପ୍ରାପ୍ୟଟା ଦିଅନ୍ତୁ। ଆମେ ଦୀର୍ଘ ବର୍ଷ ଖଟିକିରି ବିନା ଦରମାରେ ଖଟିଲୁ, ତାପରେ ଯାହା ବି ପାଇଲୁ, ଯେମିତି ମୂଲିଆମାନେ ପର ଡେ ଯେତିକି ପାଆନ୍ତି ତାଠାରୁ ବି ଆମେ କମ୍ ପାଇଲୁ। ଏବେ ଆମର ପେନସନ୍ ନାହିଁ, ଆମର ବୟସ ଅତିକ୍ରମ କଲାଣି, 2-3 ବର୍ଷରେ ଆମେ ରିଟାୟାର୍ଡ କରିବୁ। ବହୁତ ଜଣ ରିଟାୟାର୍ଡ କରିଗଲେଣି। କିଏ ଯାଇକି ବିଲରେ କାମ କରୁଛି, କିଏ ପରିବା ବିକୁଛି, କିଏ ମଜୁରୀ ଖଟୁଛି। ଏଇ ପ୍ରକାର ଅବସ୍ଥାରେ ସେମାନେ ତାଙ୍କ ପାଖରେ ନା ଔଷଧ କିଣିବାକୁ ପଇସା ଅଛି, ନା ପରିବାର ଭରଣ ପୋଷଣ ପାଇଁ ପଇସା ଅଛି। ତେଣୁ ଏପରି ଅବସ୍ଥାରେ ଆମର ପେନସନ୍ କାହିଁକି ହେବ ନାହିଁ? ସେମାନେ ଯଦି 5 ବର୍ଷ ରହିଲେ ପାୱାରରେ, 5 ବର୍ଷରେ ଥରେ ସେମାନେ ଯେତେ ଥର ପାୱାରରେ ରହିବେ ସେତେ ଥର ପେନସନ୍ ପାଇବେ। କିନ୍ତୁ ଆମେ ଜୀବନ ସାରା ଖଟି ଖଟିକି ବି ଆମର ପେନସନ୍ ନାହିଁ, ସରକାରୀ ସର୍ତ୍ତାବଳୀ କିଛି ଆମର ନାହିଁ। ତେଣୁ ଆମେ ଦାବି କରୁଛୁ, ଆମର ଦାବିକୁ ସରକାର ମାନନ୍ତୁ, ନହେଲେ ଆମେ ଏଠା ସ୍ଥାନ ଛାଡ଼ି ଆମେ ଯିବୁ ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ରାଜଶ୍ରୀ, ଇଏ ହେଉଛି ପ୍ରକୃତରେ କ୍ଷୋଭ ଯେ ଶିକ୍ଷକଙ୍କ ମନରେ ଯେ 20 30 ବର୍ଷ ହେଲା ସେମାନେ କାମ କରିକି ଦରମା ପାଉନାହାନ୍ତି।
ସୌମ୍ୟରଞ୍ଜନ, ପଚାରନ୍ତୁ ତ, କିନ୍ତୁ 20 ବର୍ଷ ହେଲା, 30 ବର୍ଷ ହେଲା ନିସ୍ୱାର୍ଥପର ଭାବେ
ମ୍ୟାଡ଼ାମ, କେତେ ବର୍ଷ ହେଲା କାମ କଲେଣି?
ଦୀର୍ଘ 30 ବର୍ଷ ହେଲା ଆମେ ସ୍କୁଲ ମାନଙ୍କରେ କାମ କରୁଛୁ, ଅନୁଦାନରୁ ବଞ୍ଚିତ ଅଛୁ, ଟଙ୍କାଟିଏ ବି ଦରମା ନାହିଁ।
ଯେଉଁ ଶିକ୍ଷା ଦେଇ ଆସିଛନ୍ତି, ସେଠି ପିଲାମାନେ ନିଜେ ନିଜକୁ ପଢ଼େଇବା ଆରମ୍ଭ କଲେଣି। ଅନେକ ଜାଗାରେ ଶିକ୍ଷକ ନାହାନ୍ତି, ସେମାନେ କେମିତି ପାଠ ପଢୁଥିବେ?
ସରକାର ମୁଣ୍ଡୁଳା ଦେଉଛନ୍ତି ଯେ ମହିଳାଙ୍କ ବିକାଶ।
ପିଲାଙ୍କ କଥା ଚିନ୍ତା କରୁଛନ୍ତି ନା ନାହିଁ?
ନିହାତି ଭାବେ ରାଜଶ୍ରୀ, ଯେ ଆମେ ମଧ୍ୟ ସେଇ କଥା ଜାଣିବାକୁ ଚେଷ୍ଟା କରିବା ଯେ ମ୍ୟାଡ଼ାମ, ଯେତେବେଳେ ଆପଣ ଦରମା ପାଉନାହାନ୍ତି, ସେତେବେଳେ ଆପଣ କ'ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ଗୋଟେ ବାତାବରଣରେ, ଶିକ୍ଷକ ବାତାବରଣରେ ଆପଣ ପାଠ ପଢ଼ାଇ ପାରୁଥିବେ ବା ସେଇଭଳିଆ ବାତାବରଣ ମଧ୍ୟ ରହୁଛି ସ୍କୁଲରେ?
ଆମେ ପିଲାଙ୍କ କିଛି ଅସୁବିଧା କରୁନାହୁଁ, କିନ୍ତୁ ଆମର ପେଟରେ ଭୋକ ଥିଲେ ମଧ୍ୟ ଆମେ ପିଲାଙ୍କୁ ମଣିଷ କରୁଛୁ। ହଜାର ହଜାର ଶିଶୁଙ୍କୁ ଆମ ବିଦ୍ୟାଳୟରେ ପାଠ ପଢ଼ାଉଛୁ, କିନ୍ତୁ ଆମର ଭୋକିଲା ପେଟକୁ ଦାନ ଦିଆଯାଉ ନାହିଁ। ବହୁତ ଯୋଗ୍ୟ ବିବେଚିତ ସ୍କୁଲ ଗୁଡ଼ାକ ଅନୁଦାନରୁ ବଞ୍ଚିତ ଅଛି। ଆମେ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛୁ ସରକାରକୁ ଯେ ଯୋଗ୍ୟ ବିବେଚିତ ସମସ୍ତ ସ୍କୁଲକୁ ଅନୁଦାନ ଶୀଘ୍ର।
ନିହାତି ଭାବେ ରାଜଶ୍ରୀ, ଇଏ ଶୁଣୁଥିଲେ ଯେ ଯେଉଁମାନେ ବିଶେଷ କରିକି 194 ହାଇସ୍କୁଲ ରହିଛି, ଯେଉଁମାନେ ଅନୁଦାନ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆପଣଙ୍କ ପାଖକୁ ପରବର୍ତ୍ତୀ ବୁଲେଟିନ୍ ଆମେ ଫେରିବୁ, କିନ୍ତୁ ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଉଛନ୍ତି କମଳ ପ୍ରସାଦ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ମୁଁ ଏହା ଜାଣିବାକୁ ଚାହିଁବି, ମୋ ମନରେ ଇଏ ପ୍ରଶ୍ନ, ଓଡ଼ିଶାରେ ଏତେ ପ୍ରକାର ଶିକ୍ଷକ ସାର୍ କ'ଣ? ଏବଂ ସେମାନେ ମଧ୍ୟ ପଚାରୁଛନ୍ତି ଯେ ଯଦି ନିୟମିତ ଶିକ୍ଷକଟିଏ ପାଇବା, ଆମେ କାହିଁକି ନୁହେଁ? କମ୍ ସେ କମ୍ ଆମେ ନିୟମିତ ତ ସ୍କୁଲ ଯାଉଛୁ, ସରକାରଙ୍କ ନଜରରେ ନହେଲେ ନାହିଁ ପିଲାଙ୍କୁ ସେଇ ଜ୍ଞାନଦାନ କରୁଛୁ, ଆମେ ପେନସନ କାହିଁକି ପାଇବୁ ନାହିଁ?
ନାଇଁ, ନିଶ୍ଚିତ ଭାବେ ତାଙ୍କର ଦାବି ଗୁଡ଼ିକ ନ୍ୟାୟସଙ୍ଗତ ଏବଂ ଯୁକ୍ତିଯୁକ୍ତ। ମୁଁ ତ ସବୁବେଳେ କହି ଆସିଛି ବିଭିନ୍ନ ମଞ୍ଚରୁ ଯେ ବର୍ଗୀକରଣ କରିକି ଯୋଉ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି, କେତେକ ପ୍ରତ୍ୟକ୍ଷ ଅନୁଦାନ ପାଉଛନ୍ତି, କେତେକ ବ୍ଲକ ଗ୍ରାଣ୍ଟ ପାଉଛନ୍ତି, କେତେକ ମ୍ୟାନେଜମେଣ୍ଟରେ ଦରମା ପାଉଛନ୍ତି। ଆପଣ ଦେଖିବେ ଗୋଟିଏ ସ୍କୁଲ କ୍ୟାମ୍ପସରେ ଦେଖିବେ 4-5 ପ୍ରକାରର ଶିକ୍ଷକ। ତେଣୁ ସମାନ କାମ ପାଇଁ ସମାନ ଦରମା ସେମାନେ ଦାବି କରୁଛନ୍ତି ଏବଂ ତାଙ୍କର ସର୍ଭିସ କଣ୍ଡିସନ ମଧ୍ୟ ଦାବି କରୁଛନ୍ତି ଯେ ପେନସନ ପାଇବେ, ଗ୍ରାଚୁଇଟି ପାଇବେ, ଯୋଉଟା ସରକାରୀ ଶିକ୍ଷକମାନଙ୍କୁ ଲାଗୁ ହଉଛି ବା ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ କର୍ମଚାରୀ ଏବଂ ଶିକ୍ଷକଙ୍କୁ ଲାଗୁ ହଉଛି, ସେମାନେ ମଧ୍ୟ ସେଟା ଚାହୁଁଛନ୍ତି। ଏଇଟା କିଛି ମାନେ ଅଯୁକ୍ତିକର ନୁହେଁ। ମୋ ଜାଣିବାରେ ଏଇଟା ଯୁକ୍ତିସଙ୍ଗତ ଜିନିଷ ଏବଂ ସରକାର ଏଇଟା ସହୃଦୟତାର ସହିତ ବିଚାର କରିବା ଉଚିତ ମୁଁ ଭାବୁଛି।
କେବେ ଆଉ ବିଚାର କରିବେ ଶ୍ରୀଯୁକ୍ତ ମହାପାତ୍ର?
କାହିଁକିନା
25 ବର୍ଷ, କାହାର କାହାର 30 ବର୍ଷ ଚାକିରି ଜୀବନ ହେଇଗଲାଣି ଏଇଭଳି ଭାବେ ଆର୍ଥିକ ଅନଟନ ଭିତରେ ପିଲାଙ୍କୁ ପାଠ ପଢ଼େଇବାର ଏକ।
ସବୁବେଳେ ହଁ,
ଦ୍ୱିତୀୟରେ ନିର୍ବାଚନ ସମୟ ଆସିଲେ ଆପଣ ଶିକ୍ଷକଙ୍କୁ କାମ କରାଇବେ, ମଧ୍ୟାହ୍ନ ଭୋଜନ ପାଇଁ ଶିକ୍ଷକ କାମ କରିବେ, ତା ସହିତ ଜ୍ଞାନଦାନ କରିବେ ବିନା ପେମେଣ୍ଟରେ, ପେନସନ ଆଗକୁ ପାଇବେନି, ମାନେ ଭବିଷ୍ୟତ ଅନ୍ଧକାର।
ନିଶ୍ଚିତ ଭାବେ
ସେ ଜାଗାରେ ଆପଣ ବିଶିଷ୍ଟ ଶିକ୍ଷାବିତ୍ ହିସାବରେ କ'ଣ ପରାମର୍ଶ ଦେବେ?
ସମ୍ପୂର୍ଣ୍ଣ। ନାଇଁ, ମୁଁ ପରାମର୍ଶ ଦେବି, ସରକାରଙ୍କୁ ନିବେଦନ କରିବି ସେମାନଙ୍କର ଯୁକ୍ତିଯୁକ୍ତ ଦାବିକୁ ସରକାର ମାନି ନିଅନ୍ତୁ।
ତାଙ୍କର ସର୍ଭିସ କଣ୍ଡିସନ ଫିକ୍ସ କରନ୍ତୁ, ତାଙ୍କୁ ପେନସନ ପ୍ରଦାନ କରନ୍ତୁ। ଅନ୍ୟାନ୍ୟ ଅନୁଦାନ ପ୍ରାପ୍ତ ଶିକ୍ଷକ ଯେଉଁମାନେ ପ୍ରତ୍ୟକ୍ଷ ଦରମା ପାଉଛନ୍ତି, ସେମାନଙ୍କୁ ଯୋଉ ସୁବିଧା ସୁଯୋଗ ଲାଗୁ କରାଯାଉଛି, ସେଇଟା ମଧ୍ୟ ଏମାନଙ୍କ ପାଇଁ ଲାଗୁ କରାଯାଉ। ସେମାନେ ଦାବି ତାଙ୍କରୁ ଓହରିଯିବେ, ତାଙ୍କ ଆନ୍ଦୋଳନରୁ ଓହରିଯିବେ। ପ୍ରତିଥର ସେମାନେ ଦାବି କରନ୍ତି, ସରକାର ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଦାବି ପୂରଣ ହବ ବୋଲି, କିନ୍ତୁ ପୂରଣ କରନ୍ତି ନାହିଁ। ଯାହାଫଳରେ ଗୋଟେ ଲୋକମାନଙ୍କ ଭିତରେ ଧାରଣା ଯେ ଏମାନେ ସବୁବେଳେ ଆନ୍ଦୋଳନ କରୁଛନ୍ତି। କାହିଁ ଆନ୍ଦୋଳନ ଜଣେ କରିବ? ଯଦି ତାର ଦାବି ପୂରଣ ହେଇଯିବ, ଯୁକ୍ତିସଙ୍ଗତ ଦାବି ଯଦି ପୂରଣ ହେଇଯିବ, ଜଣେ ଆନ୍ଦୋଳନ କାହିଁ କରିବ? ଯେହେତୁ ସରକାର ପୂରଣ କରୁନାହାନ୍ତି, ସେଥିପାଇଁ ସେମାନେ ବାରମ୍ବାର ରାଜରାସ୍ତାକୁ
ସହିବାର ସୀମା ଟପିଲେ ବିପ୍ଳବ ହୁଏ ଏବଂ ସେଇଥିପାଇଁ ଆନ୍ଦୋଳନ। ବହୁତ ଆମେ ଆଶା କରିବୁ ଶ୍ରୀଯୁକ୍ତ ମହାପାତ୍ର ଯେ ଆପଣଙ୍କର ଇଏ ପରାମର୍ଶକୁ ସରକାର ଗ୍ରହଣ କରିବେ। ଅନ୍ତତଃ ଏତେ ବର୍ଷ ଭିତରେ ଯାହା ସେମାନେ ପାଇପାରିନାହାନ୍ତି, ତାଙ୍କ ନ୍ୟାଯ୍ୟ ହକ୍ ଅଧିକାର ତାଙ୍କୁ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।